Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday. Oh, Sunday. Oh, Monday. Oh, Tuesday. Oh, Wednesday. Oh, Thursday. Oh, Friday. Saturday.
Back to my channel, friend. ଆଜି ସକାଳୁ ସକାଳୁ ଉଠିଗଲେଣି, ମାନେ ଭୋର 5ଟା ଟାଇମ୍ ହେଇଛି ଏବେ। ଗୁଗୁଲ ଥୁକୁଲଙ୍କର ଫାର୍ଷ୍ଟ ଡେ ଆଜି ସ୍କୁଲର, ମାନେ 2 ବର୍ଷ ପରେ ଆଜି ସେ ସ୍କୁଲ ଯାଉଛନ୍ତି। ତ ଏଠି ଦେଖନ୍ତୁ, ମୁଁ କ୍ଷୀରଟା ବଏଲ୍ କରୁଛି, ତାଙ୍କୁ ଖାଇବାକୁ ଦେବି କ୍ଷୀର ବିସ୍କୁଟ। ଆଉ ତ ଆଜି ମାନେ ବହୁତ ଗୋଟେ ଖୁସି ଲାଗୁଛି ଯେତିକି, ମାନେ ଗୋଟେ ନର୍ଭସ୍ ଫିଲ୍ ହେଉଛି ମୋତେ ସେତିକି। ପିଲାମାନେ ଫାର୍ଷ୍ଟ ଟାଇମ୍ ଆଜି ସ୍କୁଲ ଯିବେ, କ'ଣ କେମିତି ଆଡ଼ଜଷ୍ଟମେଣ୍ଟ ହେବେ, କ'ଣ ନାହିଁ, କ'ଣ ଅଲଗା ପିଲା, ମାନେ ଅଲଗା ମିସ୍ ମାନେ ସେମ୍ ଅଛନ୍ତି, କ୍ଲାସ୍ ପ୍ରମୋସନ୍ ହେଇଛି, ଅଲଗା କ୍ଲାସ୍ ଟିଚର୍, ମାନେ ସେଇଟା ମୋତେ ଟିକେ ଇଏ ଲାଗୁଛି। ସେମାନେ ଏବେ ରେଡ଼ି ହେଉଛନ୍ତି, ତ ଚାଲନ୍ତୁ ଦେଖିବି ସେ କେମିତି କ'ଣ ନିଜେ ନିଜେ ରେଡ଼ି ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି କ୍ଷୀର ଗରମ କରୁଛି, ତାଙ୍କୁ ଖାଇବାକୁ ଦେବି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go friend. ଏଇଠି କ୍ଷୀର ଦେଇଦେଇଛି ଦୁଇ ଜଣଙ୍କୁ, ଦୁଇ ଜଣଙ୍କର ଟିଫିନ୍ ମଧ୍ୟ ପ୍ୟାକ୍ ସରିଲାଣି। ଦେଖନ୍ତୁ, ଖୋଲିକି ଦେଖାଉଛି କ'ଣ ଦେଇଛି ତାଙ୍କୁ। ମର୍ଣ୍ଣିଂରୁ କିଛି ବନେଇ ପାରିନି। ଦେଖନ୍ତୁ, କେକ୍ ଆଉ ସୋୟା ଷ୍ଟିକ୍। ତ ଏବେ ସେମାନେ ରେଡ଼ି ହେଉଛନ୍ତି, କ୍ଷୀରଟା ଥଣ୍ଡା ହେଲେ ପିଇବେ। ବିସ୍କିଟ୍ ଖାଇସାରିଲେଣି। ଏଠି ଏ ଦୁଇ ଜଣ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଥୁକୁଲ ନିଜେ ବସିକି ସକ୍ସ ପିନ୍ଧୁଛି, ଡ୍ରେସ୍ ପିନ୍ଧି ସାରିଲେଣି। ଏଇଟା ତାଙ୍କର ୟୁନିଫର୍ମ। ଏଠି ଗୁଗୁଲ ମଧ୍ୟ ନିଜେ ସକ୍ସ ପିନ୍ଧୁଛି। ମୁଁ ତାଙ୍କୁ କହିଛି ବାବା। Thank you.
ଏତେ ଦିନ ପରେ ଆମେ କରୋନା ପିରିୟଡ଼ ପରେ ଆମେ ସ୍କୁଲ ଗଲୁ।
ଓ, thank you ବେଟା। ସେ କହୁଛନ୍ତି ଫ୍ରେଣ୍ଡସ୍, କରୋନା ପିରିୟଡ଼ ପରେ ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛନ୍ତି। ତ କ'ଣ ଲାଗୁଛି? ଡର ଲାଗୁଛି? ଭଲ ଲାଗୁଛି? ହେଁ, ଏକ୍ସାଇଟେଡ଼ ଅଛ ବହୁତ? ହଁ, ନ୍ୟୁ ଫ୍ରେଣ୍ଡ ମାନଙ୍କ ସହିତ ଦେଖା ହେବ ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କୁ ଆଉ ଟିକେ ମୁଣ୍ଡ କୁଣ୍ଡେଇ ଦିଏ। ଥୁକୁଲର ଟିକେ ଲମ୍ବା ଚୁଟି, ତ ସିଏ କମ୍ କରିବା ପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି, ମାନେ ସେ କୁଣ୍ଡଉଛି, ଝଟା ରହିଯାଉଛି, ଭଲସେ କୁଣ୍ଡେଇ ପାରୁନି। ସେଥିପାଇଁ ମୋତେ ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି ଆଉ ଗୁଗୁଲକୁ ଟିକେ ତାର ଟାଇଟା ଲଗେଇଦେବି। ଟାଇଟା ସେ ଲଗେଇ ପାରୁନି ଫ୍ରେଣ୍ଡସ୍, ଛୋଟଟା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଗଲେ ଏବେ ସ୍କୁଲ, ବାଏ କହୁଛନ୍ତି, ଯାଅ। ହଜବେଣ୍ଡ ଛାଡ଼ିବାକୁ ଯାଉଛନ୍ତି ବାଇକ୍ରେ। ବାଏ ଧନ, ଗୁଗୁ ବାଏ। ସୋ ଫ୍ରେଣ୍ଡ, ସ୍କୁଲ ପଳେଇଲେ ପିଲାମାନେ, ଘରଟା ଫାଙ୍କା ଫାଙ୍କା ଲାଗୁଛି। ମୁଁ ଆସିକି ହେଇ ଚାହାଟା ବସେଇଛି, ଟିକେ ଚାହା ପିଇବି। ହଜବେଣ୍ଡ ଯାଇଛନ୍ତି ଛାଡ଼ିବା ପାଇଁ, ଆସିଲେ ଚାହା ପିଇବେ। ଦେଖନ୍ତୁ ଘର ଫର କେମିତି ଅଳିଆ ଅସନା ହେଇକି ପଡ଼ିଛି। କାଲି ସବୁ ଗ୍ରୋସରୀ ଆସିଥିଲା, ମୁଁ ସଜାଡ଼ି ସୁଜିକି ରଖିନି, ସେମିତି ସବୁ ଥୁଆ ହେଇଛି ଦେଖନ୍ତୁ।
ତାପରେ ମୁଁ ଯାଉଛି ଏବେ ଚାହା ଟିକେ ପିଇକି ଘର ଫର ଝାଡ଼ୁ କରିବି। ଦେଖନ୍ତୁ, ବହୁତ ଅଳିଆ ଅସନା ହେଇଛି। ଗୁଗୁଲ ତୁକୁଲ ସ୍କୁଲ ଗଲେ ତ, ସେଥିପାଇଁ ସବୁ ଅଳିଆ ମଳିଆ କରି ପକେଇ ଯାଇଛନ୍ତି। ତ ଠିକ୍ ଅଛି, ମୁଁ ଏଗୁଡ଼ା ସବୁ କାମ, ବାସି କାମ ସାରିଦିଏ, ମିଶୁଛି ଆପଣମାନଙ୍କ ସହିତ। Continue the vlog. Hi friend, welcome back to my vlog. ସକାଳୁ ପିଲାମାନଙ୍କୁ ସ୍କୁଲ ପଠେଇଦେଲି। ତାପରେ ସବୁ ଘର ବାସି କାମ ସାରିକି ଏବେ ଜଷ୍ଟ ଗାଧେଇ ପାଧେଇ ଆସିଲି। ଯାଉଛି ପୂଜା ପଟେଲ ଟିକେ କରିବି। ମାନେ ଆଜି ଗୋଟେ ଏମିତି ଡେ, ମାନେ ଯେତିକି ଖୁସି ଲାଗୁଛି, ମାନେ 2 ବର୍ଷ ପରେ ପିଲା ମୋର ସ୍କୁଲ ଗଲେ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ଖୁସି ମଧ୍ୟ, ତା ସହିତ ଟିକେ ନର୍ଭସ୍ ଫିଲ୍ କରୁଛି, କାରଣ ଗୁଗୁଲଟା ଟଚ୍ ଛାଡ଼ି ଦେଇଥିଲା, ଛୋଟଟା ନା, ସେ ଟିକେ ନର୍ଭସ୍ ଫିଲ୍ କରୁଥିଲା, ମୁଁ ଜାଣିପାରୁଥିଲି। କିନ୍ତୁ କ'ଣ କରିବି, ତ ପିଲା ତ ସ୍କୁଲ ଯିବାକୁ ପଡ଼ିବ, ପାଠ ପଢ଼ିବାକୁ ତାଙ୍କ ଫ୍ୟୁଚର୍ ଅଛି ନା। ଆଉ ତ କ'ଣ କରିବା, ପଠେଇଛି, ଦେଖିବା ଆସନ୍ତୁ, ତାଙ୍କ ଫିଲିଙ୍ଗସଟା, ମାନେ ତାଙ୍କର ଫାଷ୍ଟ ଡେ ସ୍କୁଲରେ କେମିତି କ'ଣ କଟିଲା, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରି, ମାନେ ତାଙ୍କଠୁ ବୁଝିକିନା ସେ କେମିତି କ'ଣ ଫିଲ୍ କଲେ, କେମିତି କ'ଣ ଏନ୍ଜୟ କଲେ ଆଜି ଫାଷ୍ଟ ଡେ। ଆଉ ତ ଠିକ୍ ଅଛି। ଆଉ ତ ସେଥିପାଇଁ ଆଜି ତା ପାପା, ସିଏ ମାନେ ଫାଷ୍ଟ ସ୍କୁଲ ଯାଇଛନ୍ତି ବୋଲି କାଳେ କ'ଣ ଟିକେ ଦୁଃଖ କରୁଥିବେ କି ନର୍ଭସ୍ ଫିଲ୍ କରୁଥିବେ, ସେଥିପାଇଁ ତାଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ପନିର ଆଣିକି ଦେଇକି ଯାଇଛନ୍ତି। କହିଲେ ପନିର ତରକାରୀ ବନେଇବୁ, ମୋ ପିଲାମାନେ ଆସିଲେ ଖାଇବେ ଗୁଗୁଲ ଥୁକୁଲ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ପୂଜା ସାରିକି ରୋଷେଇ ଟିକେ କରିବି, କାରଣ ସେମାନେ ସକାଳେ ଫ୍ରେଣ୍ଡସ୍ କ୍ଷୀର ବିସ୍କୁଟ, ଟାଇମ୍ ହେଲାନି, କ୍ଷୀର ବିସ୍କୁଟ ଦେଇକି ପଠେଇଥିଲି। ସେମିତି ବି ସକାଳେ ତାଙ୍କୁ ଭୋକ ଲାଗୁନି, ମ୍ୟାଗି ଫ୍ୟାଗି ଏଗୁଡ଼ା ଖାଇବା ପାଇଁ ମନା କରୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ କ୍ଷୀର ବିସ୍କୁଟ ଦେଇ ଦେଇଥିଲି, ଖାଇକି ଯାଇଛନ୍ତି। ଆଉ ଟିଫିନ୍ ତ କ'ଣ ଦେଇଥିଲି ଆପଣମାନଙ୍କୁ ଦେଖେଇଛି। ତ ସେମାନେ ଆସିବା ପୂର୍ବରୁ ମୁଁ ଯାଉଛି 50% ରୋଷେଇ ସାରିଦେବି, ଆସିଲେ ତାଙ୍କୁ ଗାଧେଇ ଦେଇକି ତାପରେ ଆଉ କ'ଣ ରୋଷେଇ କରିବି। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. ତ ଫ୍ରେଣ୍ଡ, ପୂଜା ପଟଲି ସରିଗଲା, ଆସିଗଲି କିଚେନକୁ। ଏଠି ଦେଖନ୍ତୁ, ମୋର ଡାଲି ଭାତ ହେଇଗଲାଣି, ଏଇଟା ଡାଲି ହେଇଗଲାଣି, ଖାଲି ଛୁଙ୍କ କରିବି। ଏଠି ଭେଣ୍ଡିଟା ଫ୍ରାଏ କରୁଛି, ଭେଣ୍ଡି ଆଳୁ ତରକାରୀ ବନେଇବି ସୋରିଷ ମସଲା ଦେଇକିନା। ଆଉ ଏଠି ପନିର ଥୋଇଛି, ପନିର ତରକାରୀ କରିବି। ଗୁଗୁଲ ଫୁଗୁଲ ଏବେ ଟାଇମ୍ ହେଇଗଲାଣି 10ଟା 40, ଏବେ ସ୍କୁଲରୁ ଆସିବେ ଫ୍ରେଣ୍ଡ। ତ ପିଲା ଗୁଡ଼ା ନାହାନ୍ତି, 2 ବର୍ଷ ହେଲାଣି, ମାନେ ହ୍ୟାବିଟ୍ ହେଇଯାଇଥିଲା ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମାନେ କରିବାର। ଏକୁଟିଆ ଆଜି ବହୁତ ଏକୁଟିଆ ଭଳିଆ ଲାଗୁଛି ଫ୍ରେଣ୍ଡ। ପିଲାମାନେ ନା ସ୍କୁଲ ଯାଇଛନ୍ତି, ମାନେ କେମିତି କେମିତି ଲାଗୁଛି, ଭଲ ଲାଗୁନି ଆଦୌ, ଏକୁଟିଆ ଏକୁଟିଆ ଭଳିଆ ଲାଗୁଛି। ଏବେ ମୋ ପିଲାମାନେ ଆସିଯିବେ ସ୍କୁଲରୁ। ତ ଠିକ୍ ଅଛି, ସେ ଆସନ୍ତୁ, ତାଙ୍କୁ ଗାଧା ପାଧା କରିକି ମୁଁ ରୋଷେଇଟା ଫଟାଫଟ କରିଦିଏ। ଆସିଲେ, କାରଣ ସକାଳୁ କ୍ଷୀର ବିସ୍କୁଟ ଖାଇକି ଯାଇଥିଲେ ଫ୍ରେଣ୍ଡସ୍, ତାଙ୍କୁ ଭୋକ ଲାଗିବନି। ମୁଁ ଫଟାଫଟ ରୋଷେଇ ବନେଇଦିଏ, ମୋ ପୁଅ ଝିଅ ଖାଇବେ। ସେ ଆସନ୍ତୁ, କେମିତି କ'ଣ ସ୍କୁଲରେ ଆଜି ତାଙ୍କର କଟିଲା ଦିନଟା ସବୁ ବୁଝିକି ଆପଣମାନଙ୍କୁ କହିବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ଭେଣ୍ଡି ତରକାରୀ କରିଦିଏ, ତାପରେ ପନିର ତରକାରୀ କରିବା। ଆଉ କଣ୍ଟିନ୍ୟୁ ଦ ବ୍ଲଗ୍। ତ ଫ୍ରେଣ୍ଡ, ଆସିଗଲେ ମୋ ଧନ ଦୁଇ ଜଣ, ଝାଳ ନାଳ ହେଇଛି। ଆମର କରେଣ୍ଟ ପଳେଇଛି, ଇନଭର୍ଟରଟା ଖରାପ ହେଇଯାଇଛି ଫ୍ରେଣ୍ଡସ୍। ଧନ, ଇଆଡ଼େ ଇଆଡ଼େ ସେ ଅନ୍ଧାର ହେଇଛି ଘର। ଆଜି କେମିତି କଟିଲା?
ଭଲ କଟିଲା।
ଭଲ ଲାଗିଲା? ହେଁ, ସ୍କୁଲରେ ସବୁ ସାଙ୍ଗ ହେଲେ? ମିସ୍ ମାନେ ଭଲ? ଦୁଇଟା ସାଙ୍ଗ ହେଲେ। ଏ ବାବା, ଗୁଗୁଲକୁ ଜୋର ଶୋଷ ଲାଗିଛି, ଫ୍ରିଜ୍ ଖୋଲିଲାଣି। ହେଇ, ମୁଁ ଟିକେ ଥଣ୍ଡା ପାଣି ରଖିଥିଲି, ଆସିଲା ଡାଇରେକ୍ଟ ପାଣି ପିଇଲା। ହେ, କରେଣ୍ଟ ପଳେଇ ଆସିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଜଣ ଯାକ ପଳେଇ ଆସିଲେ। ମୁଁ ଯାଉଛି ଏବେ ଫଟାଫଟ ତାଙ୍କୁ ଗାଧେଇ ଦେଇକିନା ଖାଇବାକୁ ଦେବି। ସେ ଟିକେ ଫ୍ରେଶ୍ ହେଇସାରନ୍ତୁ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. So friend, Google ଫୁଗୁଲ ଆସିଲେ ସ୍କୁଲରୁ, ତାକୁ ଗାଧା ପାଧା କରିଦେଲି। ମୋର ଲଞ୍ଚ ବି ରେଡ଼ି ହେଇଗଲା। ଦେଖନ୍ତୁ, ଡାଲି, ଏଠି ମୋର ପନିର ତରକାରୀ, ଆଉ ଏଠି ମୋର ଭେଣ୍ଡି ଆଳୁ ତରକାରୀ, ଭାତଟା ତଳେ ଅଛି। ହଁ, କାକୁଡ଼ି ସାଲାଡ଼, ଏତିକି। ତ ଏବେ ମୁଁ ଯାଉଛି ପିଲାମାନଙ୍କୁ ଟିକେ ଖାଇବାକୁ ଦେଇଦେବି, ମୁଁ ବି ଖଣ୍ଡେ ଖାଇଦେବି। ହଜବେଣ୍ଡ ଆସିବେ ତ ସନ୍ଧ୍ୟାବେଳକୁ ଆସିଲେ ସେ ଖାଇବେ। ତ ଏଠି ଦେଖନ୍ତୁ, ମଟରଟା ଭିଜେଇ ଦେଇଛି। ରାତିରେ ଡିନର ପାଇଁ ଆମର ଇଡଲି ଆଉ ଘୁଗୁନି ହେବ, ଏଇଟା ଭିଜେଇ ଦେଇଛି। ଆଉ ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ଏଠି ମକା ଆଣିଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, ତିନିଟା ଥୁଆ ହେଇଛି, ଆମ ତିନି ଜଣଙ୍କର ତିନିଟା। ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁ ମକା ସିଝେଇ ଦେବି, ଗୁଗୁଲ ଥୁକୁଲ ଖାଇବେ। ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, see you again another vlog. Take care, bye.